ମୋ ବୋଉ ସମାଧି ଆଗରେ ନିମ କଢ଼ ତୋଳୁଛି। ଦେଖ କେତେ ବଡ଼ ଗଛ।
ଏଇଟା ଖ୍ରୀଷ୍ଟିଆନ ମାନଙ୍କର ସମାଧି ଏଇଠି ଅଛି।
ଦେଖ, ଏପଟେ ପୁରା ସବୁଆଡ଼େ ପୁରା ଫାଙ୍କା।
ଫାଙ୍କା କଣ, ଜଙ୍ଗଲ, ଗଛ।
ହଁ ପୁରା।
ଚାଲ ସେଠିକି ଦେଖିବା। ଏପଟେ ସେ ଉଞ୍ଚାରେ ହେଇଯାଇଛି।
ହଁ ପରା, ହେ ଉଞ୍ଚାରେ ସବୁ ହେଇଛି।
ଲିମ କଢ଼ ଗୋଟେ ଗୋଟେ ଦିନ ଖାଅ, ଭଲ ଦେହ ପାଇଁ।
ଆଉ ଇଏ ଗୋଟେ ମହାରାଜା ଏଇଠି ବଇଛି ଆଉ। ଦେଖ ଭାଇ, ସେ ଭାଇ ଚାରୁ କୋଳି ନା ବୋଉ?
ଚାର କୋଳି, ଚାର କୋଳି ବାପା ଇଏ। ଆରେ ଏଇଟା ଲେମ୍ବୁ, ଏଇଟା ବଡ଼ ବଡ଼ ଫୁଲ ହେଇଛି, ହେଲେ ଫୁଟି ଯାଇଛି। କହିବ ନା, କିଛି କଥା ବାହାରୁନି। ଆସରେ ଲିମ କଢ଼ କିଏ ଖାଇବ ଆସ। ଲିମ କଢ଼ ଇଏ ଖାଇଦେବି ଦିନେ ହେଲେ। ଆଉ କାହିଁକି ଖାଲି ପତ୍ରରେ ସବୁ ଫୁଟି ଯାଇଛି। ଇଏ ହେ ପାଇଗଲାରେ ଲିମ କଢ଼। ଇଏ ବାପରେ, ଇଏ କେମିତି ତୋଳିବି? ଆଉ ତୋଳିଲା ବେଳେ ସେମିତି ମୁଁ ଭାଗି ଭାଙ୍ଗିକି ଆଣିଛି। ଆସେ ବୁଝିଲୁ। ଏଇଟାରେ ବହୁତ ହେଇଛି ଯେ ଆକାଶ, ଏଇଟାରେ ବହୁତ ହେଇଛି। ଟିକେ ଉପରକୁ ଚଢ଼ିଯିବୁ କି? ହଁ, ମାଇ ପୁରା ଛିଣ୍ଡଉଛି ଆଉ ଜୋର ଲଗା କେ ମାଇ ଛିଣ୍ଡଉଛି ଆଉ ବିସ୍କୁଟ ଖାଇବ ବୋଲି ନା ନା ମାଇ। ଆରେ ଲିମ କଢ଼ ଖାଇବ ଆସ ରେ, ଲିମ କଢ଼ ନା। ଆମେ ଏଇ ଗଛରୁ ତୋଳୁଥିଲୁ ଦେ, ଇଏ ପଡ଼ିଆ ଛୁଆଟା ଛିଣ୍ଡେଇ ଦେଉଛି। ପୁରା ଖାଲି ଫୁଲ ହେଇଛି, ଫୁଲ ପୁରା, କଢ଼ ଅଧିକ ନାହିଁ। ତୁ ଯା, ସେ ଗଛ ଉପରେ ଚଢ଼ିଯା। ତୋ ବାପା ତ ସେଇଠି ତାଙ୍କର ଠିଆ ହେଇକି, ତଳ ଠିଆ ହେଇକି ଛିଣ୍ଡଉଛନ୍ତି।
ଆଉ ଇଏ ଏଠି ଚରୁଛି।
ମୁଣ୍ଡ ମୁଣ୍ଡ ଦଉଛି ଆଉ। ହାଏ, ବ୍ଲଗ୍ କରିବା, ଏଠି ଟିକେ ଲଙ୍ଗ ବ୍ଲଗ୍ କର। ଛାଡ଼ିବା, ଏତେ ଦିନ ହେଲାଣି ଆମେ ଛାଡ଼ିନୁ। ତୁ ଯା ତୋଳିବୁ। ଟିକେ ଟିକେ ସର୍ଟ ଦେଖି। ଏଇ ଇଏ ଗଛ ଦେଖେ, ସେଟା ଦେଖେ, ମହୁଲ ହଉଛି ଦେଖେ, ମହୁଲ ଫୁଲ ଦେଖାଯାଉଛି। ପାଖକୁ ଯାଉନୁ, ଏଇଠି ପାଖକୁ ଦେଖେ, ଏଇଟା ମହୁଲ ଫୁଲ। ଆଉ ସେ ଚାର କୋଳି ପାଚିନି, କଞ୍ଚା ଅଛି। ଦେଖିବୁ କିଛି ଜାଣୁନି, କ'ଣ କହିବି ତାକୁ। କାଲି ମିଟୁକୁ ଧରିକି ବୁଏଇ ବୁଲୁଛି କାନ୍ଧରେ ବସିକିନି। ଏ ଶଳା କ'ଣ ବେ, କ'ଣ ତ ଦେଇ ଆସିଥିଲେ କ'ଣ କରିଥାନ୍ତା କହିଲୁ? କାଲି ସିଏ କିଛି କରିନଥାନ୍ତା, ଖାଲି ବୁଲିଥାନ୍ତା। ଏ ବୋପା ହାଲିଆ ହେଇଗଲି କହିଥାନ୍ତା।
ବାସ୍।
ଫୁଲ ଭାଜିବା, କିଏ ଖାଇବ? ଇଏ ଆସିବ ଗିନା ଧରିକିନି। ମୋ ପାଖରେ ଗିନା ବି ନାହିଁ, ନହେଲେ ସେଇ କେନ୍ଦୁପତ୍ର ଅଛି, ସେଇଟା ଛିଣ୍ଡେଇ ଛିଣ୍ଡେଇକା ନେଇଯିବି। ଆଉ ଇସ୍, ଏଇ ଛୁଆଟା କେତେ ବଢ଼ିଆ! ଇସ୍, ଏଇ ଛୁଆଟା କେତେ ବଢ଼ିଆ ବଢ଼ିଆ କଢ଼ ଦେଖ। ଇଏ କାନ୍ଦନି। ଇସ୍ ଇସ୍, ପୁରା ଭାଜିଦେବି ଆଳୁ ସାଙ୍ଗରେ ତ, ନହେଲେ ଟମାଟୋ ମିଶେଇକି ଓହ କି ଖାଇବି ପଖାଳ ସାଙ୍ଗରେ, ଝାକାସ କରି ଖାଇବି। ଭାଇ, କିଏ ଲିମ କଢ଼ ଖାଇଛି ସିଏ ଜାଣିଛି ତାର ସ୍ୱାଦ କ'ଣ।
ସ୍ୱାଦ।
ଆରେ ତୁ ମିଟୁ କ'ଣ କରୁଛୁ?
ଆଉ ସିଏ ପା ଜାଣିଛି, ସିଏ ବି ଖାଉଛି।
ସିଏ ତ କଞ୍ଚା ଖାଉଛି, ସିଏ ସ୍ୱାଦ କ'ଣ ଜାଣିବ? ଏ ତାକୁ ତ ସେ ପିତା ହିଁ ଲାଗିବ ତାକୁ।
ଆଉ ହେଲେ ବି ଖାଉଛି ବା ଫୁଲ।
ଏ ପିତା କ'ଣ ମିଠା କ'ଣ ସେ ଜାଣିଛି ନା ରେ। ହାୟ ହାୟ, ଯାହାର ତୁଳେ ଏମିତି ଯଦି ଏମିତି ଏମିତି ଫୁଟିଛି, ଏଇ ସେଇଠି କଢ଼ ହେଇଛି ଏମିତି, ସେଇ ଯେଉଁ ସମାଧି ପାଖରେ। ସେଟା ସେଇ ଯେଉଁ ସମାଧି ଅଛି ଖ୍ରୀଷ୍ଟିଆନ ମାନଙ୍କର, ସେଟା ଖ୍ରୀଷ୍ଟିଆନ ଚର୍ଚ୍ଚ କ'ଣ ସମାଧି।
ମୁଁ ଯିବିନି।
ଖରାବେଳେ ସେଟା ଡର ଲାଗୁଥିଲା ମୋତେ, ସେଟା ଖ୍ରୀଷ୍ଟିଆନ ଭୂତ ପୁରା ଗୁଡ଼େଇବନି ତ। କହ। ଏ ଛୁଆଟା ଟିଙ୍ଗୁରୁ ଛୁଆ, ଯା ଟିକେ ସେଇ ଚଢ଼େ ଉପରେ, ସେଇ ଉପରେ ସେଇପଟରୁ ଛିଣ୍ଡେଇବୁ ଯାଉନୁ, ତୋର ହାତ ପହଞ୍ଚିବ କେତେ ତଳେ ଅଛି। ଆଉ ପରେ ସେ ଇଏ ହେଇଛି, ଫୁଲ କଢ଼ ହେଇଛି। ଇଏ କ'ଣ ଧରିଛି ନା କ'ଣ ଚଢ଼ିବ ବୋଲି? ଏରେ ମିଠୁ, ଚଢ଼ିବୁ ବୋଲିକା ଇଏ ହେଇଛୁ, ଧରିଛୁ। ହୁଁ, ଆଉ ଥରେ ଚଢ଼ିବ ସିଏ, ଦେଖେ, ଏ ଛୋଟିଆଟାରେ ଚଢ଼ିବ ସିଏ। ମାଇ ଛୁଆକୁ ଭିଡ଼ିଓ।
आ गया क्या फिर से? ଏ ଭାଇ, ଆରେ ଏଇଟା କ'ଣ ଖାଉଛି? କ'ଣ ଫଳମୂଳ ପାଇଲେ ନା କ'ଣ? ଗଛ ଫଳ। ଆରେ ଭାଇ, ଏଇ ମହୁଲ ଖାଲି ଏଇ ଫୁଲ ଫୁଟିନି କାଇଁ କାଇଁ? ଏଇ ମହୁଲଟା ଫୁଲ ଫୁଟୁଛି, ଏଇଟା ଫୁଲ ଫୁଟୁଛି। କେତେ ମହୁଲ ଫୁଟିବ ଏଥିରେ, ପଡ଼ିବ, ଇଏ ଫୁଲ ହବ। ସେ କେନ୍ଦୁ ଗୁରା ଫଳିଛି। ଆମେ ଗାଁକୁ ଆସିଛୁ ଲିମ କଡ଼ ଦୁଇଟା ନେବୁ ବୋଲି, ଲିମ କଡ଼ ଗୁରା କଡ଼ ହେଇନି ଆଉ ଫୁଟିଗଲାଣି ସବୁ। ଏଇଟା କେତେ ବଡ଼ ଇଏ ଗଛ ଦେଖ, କ'ଣ ଚାର ଗଛ ଏଇଟା କେତେ ଫଳିଛି ଏଇଠି। ଏଗୁଡ଼ା କେତେ ଫଳିଛି ହେଲେ ଦେଖାଯାଉନି ନା କ'ଣ? ହଁ, ଏଇଟା କେତେ ଫଳିଛି, ବହୁତ ଗୁଡ଼ା ଫଳିଛି ଚାର ଖୁଡ଼ି, ହେଲେ ପାଚିନି ଏବେ, ଆର ମାସକୁ ଯାଇ ପାଚିବ। ଦେଖ କେତେ ସବୁ ତ ଫୁଲ ଗଛ। ଏପଟୁ ଦେଖାଯାଉନି, ଆର ପଟୁ ଦେଖାଯିବ, ଦେଖାଯାଉଛି ଚାର ଖୁଡ଼ି ଏପଟୁ ଭଲ।
ଏ ଲୁଗା ଆଣେ, ଲୁଗାରେ ଆମ ମିଟୁକୁ ରଖିବା।
ଆରେ କାଇଁ ରେ?
ଦେଖୁନୁ କେତେ ସୁନ୍ଦର ହେଇଛି, ଦେଖେ। ଦେଖେ ଦେଖେ ଦେଖେ।
କ'ଣ?
ଏଇଟା ଦେଖ କେତେ ସୁନ୍ଦର ହେଇଛି।
ଓହୋ, ଚଢ଼େଇ, ହଁ ରେ। ଚଢ଼େଇ ଆରେ ଚଢ଼େଇ ବସା ସେ ଛୋଟ ହେଇଛି, ସେ ବା ବୁଢ଼ା ହେଇଗଲାଣି।
ଆମ ମିଟୁକୁ ରଖିଦେବା।
ଦେଖ, ଏଇଟା ଫେର ରହିବ ବସାରେ, ମୁଣ୍ଡ ଖରାପ ହେଲାଣି। ଏଇ ଦେଖ, ଏଇ ଛୁଆଟା ସେ ପତ୍ର ଗୁଡ଼ା ତୋଳୁଛି ଇଏ।
ଆକୁ ରଖିବା।
ହଁ, ଏଇ ସବୁ ଫୁଟିଗଲାଣି ରେ। କେଡ଼େ ବଡ଼ ଚପଲ, କାର ଚପଲ ନେଇକି ଆଇଛି ରେ ଏଇଟା?
ଡେରି କରିଦେଲେ।
ହୁଁ, ଦେଲା।
ଏ ତ ଶାଢ଼ୀ ଲାଗିଛି।
ଦେଲା ଦେଲା ଯା। ଏଇ କୁକୁରର କ'ଣ ହେଲା ରେ? ସେ ଚିଙ୍ଗଡ଼ି ଛୁଆଟା ପଳେଇ ଯାଇଛି। ହଁ, ତାକୁ ଘରେ ଛାଡ଼ିବାକୁ ଆସ ଯାଇଥିଲା ସିଏ। ଏଇଟା ଚିହ୍ନିନୁ କି ଜାଣିନୁ, ସିଏ ଆମ ଚାରିଆଡ଼େ ଜଙ୍ଗଲରେ ଆସି ବୁଲୁଛି ସିଏ ଆମ ସାଙ୍ଗରେ। ସେଇଠି ଏଇଟା କି ଫୁଲ କୁହନ୍ତି? କ'ଣ ଏଟା? କ'ଣ କି ଫୁଲ କୁହନ୍ତି କେଜାଣି, ମୁଁ ବି ଜାଣିନି ଏରା ଫୁଲର କ'ଣ ଅଛି। ଭାଇ ଭାଇ, କି ସମାଧିରେ ଭାଇ ଏଇଗୁଡ଼ାକ ପୋତା ହେଇଛନ୍ତି। ତା ଜିନିଷପତ୍ର, ତା ଶାଢ଼ୀଟା ପକେଇ ଦେଇଛନ୍ତି ଏଇଠି। ଏଇ ସେଇଠି ପୋତା ହେଇଛି ଏଇଠି। ଏଇ ଏବେର ଏଇଟା ଖ୍ରୀଷ୍ଟିଆନ ମାନେ ପୋତା ହେଇଛନ୍ତି। ଏ କାଲି ପରଦିନ ବୋଧେ ମରିଛି ଏଇଟା। ହଁ, ଏଇ ନଟା ପଟା ଦିଆହେଇଛି, ବାଉଁଶ ଗୁଡ଼ା ଦିଆହେଇଛି। ଗଲା ଭାଇ, ଆମେ ଏଇଠି ଏବେ ନିମ୍ବ କଡ଼ ତୋଳୁଛୁ, ଆଉ ନିମ୍ବ କଡ଼ ତୋଳୁଛୁ ଏଇଠି ସମାଧି ପାଖରେ। କ'ଣ ପକେଇବା? କିଏ ସିଏ ତ ମରିଯାଇଛି, ସିଏ ତ ତୋତେ ଖାଇଦେବ ନା କ'ଣ? ହଁ, ଆସେ ଆସେ ଏପଟକୁ। ସିଏ ମରିଯାଉଛି, ସିଏ ତ ପୋତିଛି, ସିଏ ମରିଗଲାଣି, ସିଏ ତୋତେ ଖାଇଦେଉଛି। ତାଙ୍କର ସିଏ କାଲି ପରଦିନ ଦିଆହେଇଛି, ପୋତା ହେଇଛି। ଏଟାକୁ ପୁରା ଲଙ୍ଗ ଇଏ ଦିଆହେଇଛି। ତାଙ୍କର କ'ଣ କ'ଣ ଦିଅନ୍ତି ଖ୍ରୀଷ୍ଟିଆନ ମାନଙ୍କର ସମାଧି ହେଇ। ଆଉ ଏଠି ଏଇଟା ଏବେ ମାଟି ନୂଆ ପଡ଼ିଛି। ହଁ, ଇସ୍, ଚାଲ ଚାଲ ଚାଲ, ପଳେଇବା ଚାଲ। ଏଇଠି ଚାଲ ଚାଲ। ଏଇଠି ତାର ବେଗ୍ ପତ୍ର ସବୁ ପଡ଼ିଛି, ଖାଲି ଲୁଗାପଟା ପଡ଼ିଛି। ଚାଲ ଚାଲ, ପଳେଇବା ଚାଲ, ଅନ୍ଧାର ହେଇଗଲାଣି। ଚାଲ ଚାଲ ଚାଲ। ଏଡ଼େ ବଡ଼ ଚପଲ ପିନ୍ଧିଛୁ। ଯିବାରେ ଏଇ ମାମୁଁ ହେରିକା ଭାଇ ହେରିକା ପଳେଇଲେଣି, ଘରେ ପହଞ୍ଚିଲେଣି। ହେ ହୁଁ ଚଢ଼େଇ ପଳେଇ ଦୌଡ଼ିକି ଆ, ଦୌଡ଼ିକି ଆ। ସନ୍ଧ୍ୟା ହେଇଗଲାଣି। ଆମ୍ବ ହେଇଛି ଶଳା, କେତେ ଆମ୍ବ। ଆମେ ଏତିକି ଲିମ କଡ଼ ଆଣିଛୁ। କଡ଼ କେଉଁଠି ଅଛି? ଏଠି ଖାଲି ପତ୍ର ଗୁଡ଼ା ଅଛି, ଅଳ୍ପ ଟିକେ ବାହାରିବ ବୋଧେ। ହଁ, ଯା। କାଜୁ ଗଛ ହେଇଛି, ଆମ୍ବ ଗଛରେ କେତେ ଫୁଡ଼ି ଇଏ ହେଇଛି, ଫଳ ହେଇଛି, ଛୋଟ ଛୋଟ ହେଇଛି। ତେନ୍ତୁଳି କେତେ ହେଇଛି ବାପାରେ, ତେନ୍ତୁଳି।
ତେନ୍ତୁଳି ବି ଦେଖାଯାଉନି। ସେ ଛେଳି କେନ୍ଦୁଳୁଛି। କେତେ ଛୋଟ ଛୋଟ ପଣସ ହେଇଛି ଗଛରେ ଦେଖ। ଏଇଠି ଆମ୍ବ କେତେ ହେଇଛି। ହଁ, ଏଇଟା ଆମ କୁକୁଡ଼ାଟା ଏଇଟା। ଏ ସା ଛୁଆ ପିଲା କରୁନି କିଛି ନାହିଁ, ଖାଲି ଟୁକାଙ୍କ ସାଙ୍ଗରେ ବୁଲୁଛି। ହେଲେ ବି ଛୁଆ ଦେଖୁନୁ, ତିନି ତିନିଟା, ତିନିଟା ଗଞ୍ଜାରେ ଦୁଇଟା ପେଣ୍ଟି ଅଛନ୍ତି। ହିରୋଣୀ ବନିଯାଇଛି। ଏଟା କ'ଣ? ଏରା ଗୁରା ଗୁରା ମାଛ। ଚାଲ ଯିବା। ଇସ୍, ତାଙ୍କର ଭାତ ତରକାରୀ ବସେଇଛନ୍ତି। ହଁ।
ଇନକା ତ କୟ ଆଗୁ ୟାତେ।
ଗାଁରେ ଛୋଟ ଛୋଟ ଛୁଆ ଗୁରା କେତେ କାମ କରୁଛନ୍ତି। ଦୁଇଟା ଗଛ ଏଇ ସେପଟରେ ଆହୁରି ପାଣି ଢଳା ହେଉଛି। ରହିଥା, ସିଏ ଢାଳିବାକୁ ଯାଇଛନ୍ତି।